ଚାଲନ୍ତୁ, ଆଜି ବନେଇବା ରାତିରେ ବଳି ଯାଇଥିବା ବଳକା ଭାତରେ ବିଟ୍ରୁଟ୍ ରାଇସ୍। ଏମିତିରେ ବି ପିଲାମାନେ ବିଟ୍ରୁଟ୍ ଖାଇବାକୁ ପସନ୍ଦ କରନ୍ତିନି, ଆଉ ତାଙ୍କୁ ଯଦି ଆମେ ଏମିତି ଭାତରେ ପକେଇକି ଭାଜିକି ଦେଇଦେବା, ତାହେଲେ ସେମାନେ ଜାଣିପାରିବେନି, ବହୁତ ବଢ଼ିଆ ଭାବରେ ଖାଇନେବେ। ବିଟ୍ରୁଟ୍ ରାଇସ୍ ବନେଇବା ପାଇଁ ପ୍ରଥମେ ବିଟ୍କୁ ଚୋପା ଛଡ଼େଇକି ଧୋଇ ନେବା। ଏଇଭଳିଆ ଗୋଟେ ଗ୍ରେଟରରେ ଆମେ ବିଟ୍କୁ ଗ୍ରେଟ୍ କରିନେବା। ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ, ତାହେଲେ ଆପଣ ଛୋଟ ଛୋଟ ପିସ୍ କରିକି ମଧ୍ୟ କାଟିପାରିବେ। ଗୋଟେ ପିଆଜକୁ ମଧ୍ୟ କାଟି ନେବା। ସେପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ 2ରୁ 3 ଚାମଚ ତେଲ, 1 ଚାମଚ ସୋରିଷ, 1 ଚାମଚ ଚଣା ଡାଲି, 1 ଚାମଚ ବିରି ଡାଲି, ଗୋଟେ ଶୁଖିଲା ଲଙ୍କା, ସେ ଭୃସଙ୍ଗ ପତ୍ର ଦେଇକି ହାଲକା ଭାଜିଲା ପରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜ ହାଲକା ଭାଜି ଆସିଲେ ଗ୍ରେଟ୍ କରି ରଖିଥିବା ବିଟ୍କୁ ଆମେ ଦେଇଦେବା। ବିଟ୍କୁ ହାଲକା ଚଲେଇଲା ପରେ ଆମେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ହାଲକା ଚଲେଇଲା ପରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ବିରିୟାନୀ ପାଉଡର ଦେଇଦେବା। ଆପଣଙ୍କ ପାଖରେ ଯଦି ବିରିୟାନୀ ପାଉଡର ନଥିବ, ତାହେଲେ ଗୋଟା ଗରମ ମସଲାକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ସବୁ ଜିନିଷକୁ 1ରୁ 2 ମିନିଟ୍ ମିଶାଇଲା ପରେ ଆମେ ଭାତ ଦେଇଦେବା। ମୁଁ ଏଠି ରାତିରେ ବଳକା ଭାତ ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଭାତ ରୋଷେଇ କରିକି ମଧ୍ୟ ନେଇପାରିବେ। 2ରୁ 3 ମିନିଟ୍ ଭଲ ଭାବେ ମିଶାଇଲା ପରେ ଲାଷ୍ଟରେ ମେଞ୍ଚେ କଟା ଧନିଆ ପତ୍ର ଦେଇକି ରେଡି କରିଦେବା ଆମର ହେଲ୍ଦି ଟେଷ୍ଟି ବିଟ୍ରୁଟ୍ ରାଇସ୍। ଏଇ ଶୀତ ଦିନରେ ପଖାଳ ନ ଖାଇକି ରାତିରେ ବଳକା ଭାତକୁ ଏମିତି ବନେଇକି ଖାଆନ୍ତୁ।